ରାଗିରି ଗୋଡେଇଲେ ମା, ଦଦା, ବାବା।
ତିନି ଜଣ ମିଶିକି ମାରିଲେ।
ଆଜି ଭଲସେ କଥା କହିପାରୁନଥିବା ଝିଅ ମଧ୍ୟ ଥରି ଥରି କହୁଛି କି ମୋ ବାବା କେମିତି ମୋ ବୋଉକୁ ପିଟି ପିଟି ମାରିଦେଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ, ଯାହାଙ୍କ ନାଁ ହେଉଛି ଆରତୀ। ଆରତୀ ଦେଖିବାକୁ ସୁନ୍ଦରୀ ଥିଲେ। କଥା, ଭାଷା, ବ୍ୟବହାର ଠାରୁ ଆରମ୍ଭ କରି ଆରତୀଙ୍କୁ ରୂପରେ ଗୁଣରେ କେହି ମଧ୍ୟ ଯେମିତି ବାହୁନି ପାରୁନଥିଲେ। ତେବେ ଗତ 9 ବର୍ଷ ତଳେ ଆରତୀ ରାଜୁ ଦୋହରୀ ନାମକ ଜଣେ ଯୁବକକୁ ବିବାହ କରିଥିଲେ। ହସଖୁସିର ପରିବାର ଥିଲା। ଆରତୀ ଆଉ ତାଙ୍କ ସ୍ୱାମୀ ଏବଂ ଏହି କୁନି କୁନି ପିଲାମାନଙ୍କୁ ନେଇ ଆରତୀଙ୍କ ଗୋଟିଏ ଖୁସିର ସଂସାର ମଧ୍ୟ ଥିଲା। କିନ୍ତୁ ଏ ଭିତରେ ଆରତୀ ଆଉ ତାଙ୍କ ସ୍ୱାମୀଙ୍କ ଭିତରେ କେମିତି କେଜାଣି ବେଳେବେଳେ କଥା କଟାକଟି ମଧ୍ୟ ହେଉଥିଲା। କିନ୍ତୁ ଗତକାଲି ରାତିର ଝଗଡ଼ା କିଛି ଅଲଗା ଥିଲା, କାରଣ ସେ ଝଗଡ଼ା ପରେ ପରେ ସକାଳ ପାହିଲା ବେଳକୁ ଆରତୀଙ୍କ ମଲାଦେହ ଶାଶୁଘର ଭିତରୁ ବାହାରିଥିଲା।
ବାବା।
କେମିତି?
ବାବା ଠେଙ୍ଗାରେ, ଏଠି ଠେଙ୍ଗାରେ ଉପରେ ଘର ଅଛି, ସେଇରୁ ବାବା ମାଡ଼ରୁ ପିଲାର ମୁଣ୍ଡକୁ ବାଜିଗଲା। ବାଜିଲୁରୁ ପିଲା ଆମ ତୁନେଲୁରୁ ବାବା କହିଲେ କି କାଣେ କାଣେ ତା ତୁନେଲୁରୁ ରୁ ବାବା ମୋତେ ପିଟିଲୁରୁ ମୁଁ କାନ୍ଦିକିରି ପିଲା ଧରି ଶୁଆଇଦେଲି। ମୁଁ କରିଥିଲୁରୁ ବାବା ମମି ତଳେ ଶୋଇଥିଲେ, ଏ ଉପରେ ମାଡ଼ଗୋଳ ହେଉଥିଲେ ଯେ, ସେଥିପାଇଁ ମମି କହିଲେ କି ଆମେ ଉପରୁ ଆଇଲେ ତୁ ତଳକୁ ପଳେଇବ, ଆଉ ତଳୁ ଆଇଲେ ଉପରକୁ ପଳେଇବ, ନହେଲେ ଠେଙ୍ଗା ବାଜିଯିବ। ସେଥିପାଇଁ ଆମେ ତଳେ ଶୋଇଥିଲୁ। ସେଥିପାଇଁ ଆମ ବାବା 12ଟା ଖଣ୍ଡେ 6ଟା ବେଳୁ ଆଉଛନ୍ତି ବସ୍ରେ, ଆଉ ଥରେ ବଜାରକୁ ପଳାଉଛନ୍ତି। ବଜାରକୁ ଯାଇକିରି ପୁରା ରାତିକି ଆଉଛନ୍ତି, ଲୋକ ଶୋଇ ପଥାଉଛନ୍ତି। ସେଥିପାଇଁ ମମି ଆଜି କହିଲେ ଫୋନ୍ କରି କହିଲେ କି ଆସ, ପିଲାକୁ ରଥଯାତ୍ରା ଦେଖ। ବାବା ନ ଆଇଲୁରୁ ମମି ଖାଇକି ରାଗିକି ଶୋଇପଡ଼ିଲେ। ସେଥିପାଇଁ ଆମେ ଏନେ କ'ଣ କଲୁ, ଶୋଇପଡ଼ିଲୁରୁ ବାବା ଉଠେଇଲୁରୁ ମମି ଉଠିଲେ, ଉଠିଲେନି, ଆଉ ଉଠିଲେନି ବୋଲି ବାବା ଏଠି ଠେଙ୍ଗାଟାରେ ପିଟିଲାରୁ ସିଟ୍ରୁ ମମି ପଡ଼ିଗଲେ। ଝୁଣ୍ଟି ପଡ଼ିଗଲୁ, ତଳକୁ ପଳି ତଳୁ ଗଡ଼ି ଗଡ଼ି ପଳେଇ ଆଇଲେ। ତଳୁ ଗଡ଼ି ଗଡ଼ି ପଳେଇ ଆଇଲୁରୁ ମମି ରାଗିରି କାନ୍ଦିରି ଆଉ ଖାଇଲେନି। ତାପରେ ଆଇ ରାଗି ଶୋଇପଡ଼ିଲେ। ବାବା ତା ସେ ରାନ୍ଧିଲେ, ଖାଇଲେ। ତା ମୋ ମମି ଆଉ କିଛି ଖାଇନାହାନ୍ତି, ମୁଁ ହେଲେ ଆଉ ଖାଇନାହାନ୍ତି, ମୁଁ ଖାଇନି। ବାବା ଏତେ ମିଶିକିରି ମମି ତୁଲେ ମାଡ଼ ଲାଗୁଥିଲେ। ମମି ନାଗି ପାରିଲୁନୁରୁ ପଡ଼ିଶାରୁ ଯାଇକିରି ବାବା ଥରେ ରାଗିକି କୁଆଡ଼େ ପଳେଇଲୁ। ପଡ଼ିଶା ଆମ ସେକେଣ୍ଡ ଦ୍ୱିତୀୟ ପାହାର ଘରେ ନାହିଁ, ତାଙ୍କ ଯାଇ ମୋବାଇଲ ଆଣିକିରି କଥା ଆଡ଼ୁ କହିଲେ କି ମମି କହିଲେ କି ଆସ ଖାଇ ଘରେ ଶୋଇବ ଲୁରୁ ବାବା ଆଇଲେ। ମମି ଆଇଲା ବେଳୁ ମମି ଶୋଇପଡ଼ିଥିଲେ, ସେଥିପାଇଁ ଆଉ କିଛି ମମି କହିଲେନି ବୋଲି ବାବା ରାଗିରି ଗୋଡେଇଲେ।
ତମ ମମିକି କିଏ କିଏ ମାରିଲେ?
ମା, ଦଦା, ବାବା।
ଦର୍ଶକ ବନ୍ଧୁ, ଝିଅ କହିବା ମୁତାବକ କେବଳ ଯେ ସ୍ୱାମୀ ତଥା ତା ବାପା ତା ମାଆକୁ ପିଟି ପିଟି ମାରିନାହାନ୍ତି, ବରଂ ବାପା ସହିତ ତାର ଦାଦା ଆଉ ତାର ଜେଜେମା ମଧ୍ୟ ତାର ମାଆକୁ ଏମିତି ରାତିରେ ପିଟି ପିଟି ହତ୍ୟା କରିଛନ୍ତି। ରାତିରେ ଘର ଭିତରେ ଆରତୀ ଛଟପଟ ହେଉଥିଲେ। ସ୍ୱାମୀ କିଛି ଶୁଣୁନଥିଲା। ଆରତୀ ମୋତେ ଛାଡ଼ିଦିଅ, ମୁଁ ମରିଯିବି ବୋଲି କହି ଚିତ୍କାର କରୁଥିଲେ, ହାତ ଧରି ନେହୁରା ହେଉଥିଲେ। କିନ୍ତୁ ଦିଅର, ଶାଶୁ, ସ୍ୱାମୀ କାହାର କାନରେ କିଛି ପଡ଼ୁନଥିଲା। ଶେଷରେ ସମସ୍ତେ ମିଶିଲେ, ଆରତୀଙ୍କୁ ଘର ଭିତରେ ଏମିତି ଛଟପଟ କରି ମାରିଦେଲେ। ତେବେ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ପାଇକସାହିରେ ସ୍ତ୍ରୀକୁ ଏମିତି ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଘଟଣା ସାରା ଓଡ଼ିଶାରେ ଯେମିତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ରାତିରେ ସ୍ୱାମୀ ମାରପିଟ କରୁଥିବା ଫୋନ୍ କରି ନିଜ ମାଆକୁ ଜଣାଇଥିଲା ଆରତୀ। ପରେ ଆରତୀର ବାପା ଓ ଘର ଲୋକ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଫୋନ୍ ସୁଇଚ୍ ଅଫ୍ ଥିଲା। କିନ୍ତୁ ଭୋର ସମୟରୁ ଆରତୀର ମୃତ୍ୟୁ ହୋଇଥିବା ଶାଶୁଘରକୁ ଫୋନ୍ କରି ଜଣାଇଥିଲେ ସ୍ୱାମୀ, ଯାହାକୁ ନେଇ ଆଜି ଆରତୀର ପରିବାର ଲୋକେ ଥାନାରେ ହତ୍ୟା କରିଥିବା ଲିଖିତ ଅଭିଯୋଗ ଦେବା ପରେ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ କରୁଛି ବଡ଼ଗଡ଼ ପୋଲିସ।
ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ଏ ହତ୍ୟାକାରୀ ପରିବାରକୁ ପୋଲିସ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏବନ ଓଡ଼ିଆ।